ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁ ପିଲାମାନେ ଆମର ରହିଛନ୍ତି, ଓଟେଟ୍ର ରେଜଲ୍ଟ ବାହାରି ସାରିଛି। ବହୁତ ପିଲା ଅଛନ୍ତି 70ରୁ 75 ଭିତରେ ରହିଛନ୍ତି, ଯେଉଁଦ୍ୱାରା କି ତାଙ୍କର ହେଇନାହିଁ। ଆଉ ବହୁତ ପିଲା ଆମର ଯେଉଁ ଜେନେରାଲ ପିଲା ଅଛନ୍ତି, ସେମାନେ 85ରୁ 90 ଭିତରେ ରହିଯାଇଛନ୍ତି, ଯେଉଁମାନଙ୍କର ହେଇନାହିଁ, କିନ୍ତୁ ସେମାନେ କହୁଛନ୍ତି କି ଆମର ମାର୍କ କମିଛି। ତ ଏଇ ଟାଇପ୍ର ଅବଜେକ୍ସନ୍ ଆସୁଛି। ତ ଯେଉଁଟାକି ମୁଁ ଦେଖିଲି, ଆମର ଯେଉଁ ୟୁଟ୍ୟୁବରେ ଗୋଟେ କୁଇଜ୍ ଦେଇଥିଲି, ଯେଉଁଦ୍ୱାରା କି ବହୁତ ପିଲା କହିଛନ୍ତି କି ଆମର ମାର୍କ କମିଛି। 50%ରୁ ଏବଭ ପିଲା କହିଛନ୍ତି କି ମାର୍କ କମିଛି। ତ ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି। ନେକ୍ସଟ କ'ଣ କରିବେ, ମାର୍କ ବଢ଼ିବ କି ନାହିଁ, କ'ଣ ଆପଣମାନଙ୍କୁ କରିବାକୁ ପଡ଼ିବ, ତ ନେକ୍ସଟ ଓଟିଇଟି କେବେ, ସେ ବିଷୟରେ ମଧ୍ୟ ଆମର ରହିଛି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସବୁ ଭିଡ଼ିଓର ଲିଙ୍କ୍ ଆପଣମାନେ ସେଇଠି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ରହିଲା ଆମର ଓଟେଟ୍ ରେଜଲ୍ଟ ଯେଉଁ ବାହାରିଛି, ଓଟେଟ୍ ରେଜଲ୍ଟ। ତ ପାଖାପାଖି 5-6 ମାସ ପରେ ଆପଣମାନଙ୍କର ଓଟେଟ୍ ରେଜଲ୍ଟ 2021 ଯେଉଁ ବାହାରିଲା, ତ ସେଥିରେ ଆପଣମାନଙ୍କୁ ଦେଇଛି କ'ଣ କ'ଣ? OMR ଦେଇଛି, ଆପଣମାନେ ଯେଉଁ OMR fill up କରିଥିଲେ। ଆଉ ଦେଇଛି ଫାଇନାଲ ଆନ୍ସର୍ କି ଆପଣମାନଙ୍କୁ ଦେଇଦେଇଛି। ଫାଇନାଲ ଆନ୍ସର୍ କି ଦେଇଛି, ତା ସହିତ ଆପଣମାନଙ୍କୁ OMR ଦେଇଦେଇଛି। ତ ଯେଉଁ ପିଲାମାନେ କହୁଛନ୍ତି କି ଆମର ମାର୍କ କମିଛି, ସେମାନେ କ'ଣ କରିବେ ନା ଆପଣମାନଙ୍କର ବା ଯେଉଁମାନଙ୍କର 2-3 ମାର୍କ ପାଇଁ ହେଇନାହିଁ, ସେମାନେ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଗୋଟେ କାମ କରନ୍ତୁ, bseodisha.ac.in ୱେବସାଇଟ୍କୁ ଯାଆନ୍ତୁ। ନହେଲେ ମୁଁ ଭିଡ଼ିଓ ଆପଣମାନଙ୍କର କରିଛି ବି, ଆପଣମାନେ ଯାଇକି ଦେଖିପାରିବେ। ତ ସେଇ ୱେବସାଇଟ୍କୁ ଯାଇକି OMRଟିକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ତା ସହିତ ଫାଇନାଲ୍ ଆନ୍ସର୍ କିକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ମ୍ୟାଚ୍ କରନ୍ତୁ। ତ ଆପଣମାନଙ୍କର ସେ କମ୍ପ୍ୟୁଟର ଦେଖିଛି ତ ଠିକ୍ ଅଛି, କିନ୍ତୁ ଆପଣମାନେ ମ୍ୟାଚ୍ କରିକି ଦେଖନ୍ତୁ ଆପଣମାନଙ୍କର ଠିକ୍ଠାକ୍ ମାର୍କ ଅଛି କି ନାହିଁ। ଯଦି ଆପଣମାନଙ୍କର OMR answer କି ଅନୁସାରେ ମାର୍କ ବଢ଼ୁଛି, ତ ଆପଣମାନେ ଯଦି BSE ଅଫିସରେ ଅପିଲ କରିବେ, ତ ଆପଣମାନଙ୍କର ମାର୍କ ବଢ଼ିପାରେ, ଯଦି OMR କି ଅନୁସାରେ ଆପଣମାନଙ୍କର ମାର୍କ ଅଧିକା ରହୁଛି। କିନ୍ତୁ ଯଦି ଆପଣ କହିବେ OMR କି ଆପଣମାନଙ୍କର ବି ଯେଉଁଟା OMR କି କରିଥିଲେ, ଆପଣମାନଙ୍କ ପାଖରେ ବି ରହିବ, ଆନ୍ସର୍ କି ବି ରହିବ, ଆପଣମାନେ ଠିକ୍ସେ ମିଳାଇ ପାରିବେ। ତ ଆଉ ପ୍ରୋବ୍ଲେମ୍ ଆସିବନି କି ମାର୍କ କାହାର କମିଛି କି ବଢ଼ିଛି। ସେଇଠି ଆପଣମାନେ ମେଳେଇକି ଜାଣିପାରିବେ ଆପଣମାନେ କେତେ କରିଥିଲେ, କେତେଟା ଠିକ୍ କରିଛନ୍ତି। ତ ସେଇଠି ଯଦି ଜଣଙ୍କର 2-3 ମାର୍କ କି ଯଦି ବଢ଼ିପାରେ, ତ ଯେଉଁମାନେ ଗୋଟେ 2 ମାର୍କ ପାଇଁ କଟି ଯାଇଛନ୍ତି, ସେମାନଙ୍କର ହେଇଯିବାର ଚାନ୍ସ ରହିଛି। ତ ଏଇ ଟ୍ରିକ୍ଟି ଆପ୍ଲାଏ କରନ୍ତୁ। ଆଉ ରହିଲା ଯାହାର ସେମାନେ ମେଳେଇବା ପରେ ହେଉନାହିଁ, ତ ସେମାନେ କ'ଣ କରିବେ? ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଜେଟି ରିକ୍ରୁଟମେଣ୍ଟ ଏବେ ଆସିବାର ନାହିଁ। ପାଖାପାଖି ଜେଟି ରିକ୍ରୁଟମେଣ୍ଟ ଯଦି ବି ଆସିବ, ନେକ୍ସଟ ୱିକ୍, ନେକ୍ସଟ ମନ୍ଥ ଆସିବ, ସରି, ନେକ୍ସଟ ଇୟର୍ ଆସିବ। ତ ନେକ୍ସଟ ଇୟର୍ ଯଦି ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଆସୁଛି, ତା ଆଗରୁ ଆପଣମାନଙ୍କୁ ନିହାତି ଓଟେଟ୍ ଆଉ ଥରେ ବାହାରିବ। ଦେଖନ୍ତୁ, ଯେମିତି କଣ୍ଟ୍ରାକ୍ଟ ଟିଚର ବାହାରିଛି, କଣ୍ଟ୍ରାକ୍ଟ ଟିଚର ଆଗରୁ ଆପଣମାନଙ୍କର ୱେଷ୍ଟେଟ୍ କରିଛି। ତ ଜେଟି ରିକ୍ରୁଟମେଣ୍ଟ ଯଦି ବାହାରିବ, ୱେଷ୍ଟେଟ୍ ନା ସରି ଓଟେଟ୍ ଆଉ ଥରେ ଆପଣମାନଙ୍କର ହେବ। ତ ୱେଷ୍ଟେଟ୍ ସେଇଥରଟା କେମିତି ଆପଣମାନେ ଓଟେଟ୍କୁ କ୍ଲିୟର କରିବେ, ତ ସେଥିପାଇଁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ଯେଉଁ ଯାହାର ବି ହୋଇ ନାହିଁ, ଗୋଟେ 2 ମାର୍କ ପାଇଁ କଟିଛନ୍ତି। ତ ପ୍ରିପେୟାର କେମିତି ହେବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ତ ଆପଣମାନଙ୍କର ନିହାତି କ୍ଲିୟର ହେବ, ମୁଁ ଗ୍ୟାରେଣ୍ଟେଡ଼ ଦେଉଛି, ଓଟେଟ୍ ଆପଣମାନଙ୍କର ନିହାତି କ୍ଲିୟର ହେବ। ତ କେମିତି କ'ଣ ପଢ଼ିବେ, ମୁଁ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି କିଛି ଦିନ ଆଗରୁ। ତାପରେ ରହିଲା କ'ଣ ପଢ଼ିବେ, ଆଜିଠୁ ବି ଆପଣମାନେ ପ୍ରିପେୟାର ହୁଅନ୍ତୁ। ସିଟେଟ୍ ପାଇଁ ବି ହେଉଛି, ସିଟେଟ୍ ପକାନ୍ତୁ, ସିଟେଟ୍ ଏକ୍ଜାମ୍ ଦିଅନ୍ତୁ। ତାପରେ ରହିଲା ଓଟେଟ୍ ପାଇଁ ଆପଣମାନେ କେମିତି ପ୍ରିପେୟାର ହେବେ। ଆପଣମାନଙ୍କ ପାଖରେ ଯେଉଁମାନେ ବିଏଡ଼୍ ପିଲା ଅଛନ୍ତି, ସେମାନେ ଗୋଟେ କାମ କରନ୍ତୁ। ଆମର ଡିଏଲ୍ଏଡ଼୍ର ବୁକ୍ ଅଛି ଗୋଟେ, FC2, FC4 ଆଉ ପେଡ଼ାଗୋଜି ବୁକ୍ ଅଛି। ସେଇ ବୁକ୍କୁ ଯଦି ଆପଣମାନେ ପାଇପାରିବେ, ଆପଣମାନେ ସେଇ ବୁକ୍କୁ ହିଁ ପଢ଼ନ୍ତୁ। ସେଇ ବୁକ୍ ପଢ଼ିଲେ ଆପଣମାନେ କ୍ଲିୟର ହେଇଯିବେ। ଆଉ ରହିଲା କଣ୍ଟେଣ୍ଟ ଟପିକ୍। କଣ୍ଟେଣ୍ଟ ଟପିକ୍ ପାଇଁ ଆପଣମାନେ ସ୍କୁଲ ବୁକ୍କୁ ପଢ଼ନ୍ତୁ, ଯେଉଁଟାକି ମ୍ୟାଥ୍, ସାଇନ୍ସ ପିଲା ଆପଣମାନେ ଆମର 10th ପର୍ଯ୍ୟନ୍ତ, ପାଖାପାଖି +2 ପର୍ଯ୍ୟନ୍ତ ବୁକ୍କୁ ପଢ଼ନ୍ତୁ। ସେଇ ବୁକ୍କୁ ଯଦି, ସରି, NCERT ବୁକ୍କୁ ପଢ଼ିଲେ ବେଶୀ ବେଟର୍ ହେବ। ତ ସେଇଗୁଡ଼ା ଯଦି ଆପଣମାନେ ପଢ଼ି ଦେଉଛନ୍ତି, ତ ଆପଣମାନଙ୍କର ଓଟେଟ୍ ନିହାତି କ୍ଲିୟର ହେଇଯିବ। ଆଜିଠୁ ଟ୍ରାଏ କରନ୍ତୁ। ତ ସ୍ପେଶିଆଲି ରହିବ ଆମର ସିଟି ବୁକ୍, ଯେଉଁ ସିଟି ବା ଡିଏଲ୍ଇଡି ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ତ ସେଇ ବୁକ୍ ଯଦି ଆପଣମାନେ ବି ପାଇପାରୁନାହାନ୍ତି, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେଇ ବୁକ୍ର PDF format ମଧ୍ୟ ଦେଇଦେବି। ଟୋଟାଲ୍ ବୁକ୍ର PDF format, city book ଯେତିକି ସାରା ଅଛି, ତ ସେ ତାକୁ ନେଇକି ଆପଣମାନେ ପଢ଼ିବେ। ତ ନିହାତି ଆପଣମାନଙ୍କର ନେକ୍ସଟ ଇୟର୍ କ୍ଲିୟର ହେବ। 75 କ'ଣ, 105, 110, 115 ଆସିବ, ଗ୍ୟାରେଣ୍ଟେଡ଼ ମୁଁ କହୁଛି। ମୁଁ ଯେମିତି କହିବି, ଯଦି ଆପଣମାନେ ସେମିତି ପ୍ରିପେୟାର ହେଉଛନ୍ତି, ତ ଆପଣମାନଙ୍କର ନିହାତି କ୍ଲିୟର ହେବ। ଆଉ ବ୍ୟସ୍ତ ହେବାର ନାହିଁ, ଯାହା ହେଇଛି ହେଇଛି। ତ ନେକ୍ସଟ ଆମେ କ'ଣ କରିପାରିବା, ସେ ବିଷୟରେ ଚିନ୍ତା କରିବା। ତ ଜେଟି ଆଗରୁ ନିହାତି ଓଟେଟ୍ ଆସିବ।
ଏଇ ମନ୍ଥ ସବୁ କହୁଛନ୍ତି କି ଏଇ ମନ୍ଥ ଆସିବ, ତ ଏଇ ମନ୍ଥ ଆସିବ ନାହିଁ, ଏଇ ଇୟର୍ ଲାଗିଲା ଆସିଲା ଭଳିଆ ଲାଗୁନି। କିନ୍ତୁ ଜେଟି ଆଗରୁ ନିହାତି ବାହାରିବ। ଜେଟି ବି ଏବେ ବାହାରୁନି। ଜେଟି ବାସ୍ ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପ୍ରୁଭ୍ ହେଇଛି, ତ ଜେଟି ଏବେ ବି ବାହାରି ନାହିଁ ଏତେ ଜଲ୍ଦି। ତ ଜେଟି ଆଗରୁ ଓଟିଇଟି ନିହାତି ଆସିବ। ତ ଆପଣମାନେ ନେକ୍ସଟ ଓଟିଇଟି ପାଇଁ ଟ୍ରାଏ କରନ୍ତୁ। ଆଜିଠୁ ଯଦି ପ୍ରିପେୟାର ହେବେ, ତ ସେତେବେଳେ ଆପଣମାନେ ନିହାତି କ୍ଲିଅର୍ କରିପାରିବେ। ତ କେହି ହତାଶ ହେବାର ନାହିଁ, ଚେଷ୍ଟା କରନ୍ତୁ, ନିହାତି ଆପଣମାନଙ୍କର ସକ୍ସେସ୍ ହେବ। ତ ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ଆମର ଓଟେଟ୍ ପାଇଁ ରେଗୁଲାରଲି କ୍ଲାସ୍ ହେବ। ବର୍ତ୍ତମାନ ଆମର ଚାଲିଛି ସିଟେଟ୍, ତା ସହିତ ଆମର ଯେଉଁ CHT contract high school teacher ପାଇଁ କ୍ଲାସ୍ ଚାଲିଛି। ଓଟେଟ୍ ପାଇଁ ମଧ୍ୟ ଓଟେଟ୍ ଆଗରୁ କ୍ଲାସ୍ କଣ୍ଟିନ୍ୟୁଅସ୍ ହେବ। ତ ଆଜିର ଭିଡ଼ିଓଟି ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି କି ମାର୍କ କମୁଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଆମର ଏତିକି ମାର୍କ ଆସିଥାନ୍ତା, ଯେଉଁମାନେ ବି ନିରାଶ ଅଛନ୍ତି କି ଆମର ହେଇନାହିଁ, ତ ସେମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ଆଜିଠୁ ହିଁ ଲାଗି ପଡ଼ନ୍ତୁ, ଆପଣମାନଙ୍କର ନିହାତି କ୍ଲିୟର ହେଇଯିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।